ବିଧାନସଭାରେ ଅଚଳାବସ୍ଥା ନେଇ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ପ୍ରତିକ୍ରିୟା ରଖିବା ସହିତ ବିଜେପିକୁ କଟାକ୍ଷ କରିଛନ୍ତି। ବିଜେପି ସାଂସଦ ବସନ୍ତ ପଣ୍ଡା ନିର୍ବାଚିତ ହେବା ପରେ ଥରେ ବି ସଂସଦରେ କଳାହାଣ୍ଡି କଥା ଉଠାଇ ନାହାନ୍ତି। ଓଡ଼ିଶା ବିରୋଧୀ କାର୍ଯ୍ୟକଳାପ ଦିଲ୍ଲୀରେ କଲେ, ଅର୍କକେଶରୀ ମିଶିଲେ ଦଳରେ, ଆଉ ସେ ଜାଣିଲେଣି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆସିଗଲେ, ସେଥିଲାଗି ଏବେ ସେ ମିଡିଆକୁ ଆସି ବୟାନବାଜି କରୁଛନ୍ତି ବୋଲି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ବସନ୍ତ ପଣ୍ଡାଙ୍କ ଭଳିଆ ନେତା, ଯିଏ ମାନ୍ୟବର ସାଂସଦ, କଳାହାଣ୍ଡିରେ ନିର୍ବାଚିତ ହେଲା ପରେ ଗୋଟିଏ ଦିନ ବି କଳାହାଣ୍ଡିରେ ଦେଖା ଦର୍ଶନ ନାହିଁ। ଲୋକଙ୍କ ପ୍ରତିନିଧି ଜିତିଲା ପରେ ଯାଇକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା କଥା ଦିଲ୍ଲୀରେ। ଏଭଳି ପରିସ୍ଥିତିରେ ଆଜି ସେ କାହିଁକି ମିଡ଼ିଆରେ ଆବିର୍ଭାବ ହେଲେ? ସବୁବେଳେ ଓଡ଼ିଶାର ବିରୋଧୀ କାର୍ଯ୍ୟକଳାପ ଦିଲ୍ଲୀରେ କଲେ, ଓଡ଼ିଶାର ସ୍ୱାର୍ଥ ପାଇଁ, କଳାହାଣ୍ଡିର ସ୍ୱାର୍ଥ ପାଇଁ କେବେ ଚର୍ଚ୍ଚା କଲେନି, ଆଉ ଆଜି ଆବିର୍ଭାବ ହେଉଛନ୍ତି। ତାର ମୂଳଭୂତ ଉଦ୍ଦେଶ୍ୟ ମୁଁ ଭାବୁଛି କି ଅର୍କକେଶରୀ ଦେଓ ଏବେ ଜଏନ୍ କଲେ ବିଜେପିରେ, ସେ ବୋଧେ ସାଂସଦ ଲଢ଼ିବେ ଭାରତୀୟ ଜନତା ପାର୍ଟିରୁ, ଏଇଆ ସେ ଆଶା କରୁଛନ୍ତି ବୋଧେ, ମୁଁ ଜାଣିନି। ସେଇଥିପାଇଁ ସେ ଏବେ ବାଉଳେଇ ଚାଉଳେଇ ହେଉଛନ୍ତି ଏବଂ ଅଯଥାରେ ଅନେକ କଥା ମିଡ଼ିଆରେ ସେ ଉଲ୍ଲେଖ କରୁଛନ୍ତି।